ବିଭିନ୍ନ ଟ୍ରେଡ୍ ୟୁନିୟନ, ଶ୍ରମିକ ସଂଗଠନ ପକ୍ଷରୁ ସାରା ଭାରତରେ ବନ୍ଦ ଡାକରା ଦିଆଯାଇଛି, ଆଉ ଯାହାକୁ ବାମ ଦଳ ପାଖରୁ ଆରମ୍ଭ କରି କଂଗ୍ରେସ ବି ସମର୍ଥନ କରିଛି। ଏବଂ ଆମେ ଏବେ ଅଛୁ ଭୁବନେଶ୍ୱରର ପଳାଶୁଣି ଛକରେ ଏବଂ ମୋ ହାତରେ ସମୟ ହୋଇଛି 5:30। 5:30ର ସ୍ଥିତି କ'ଣ ଅଛି? କାରଣ ସକାଳ 7ଟା ହେଲେ ଚାରିଆଡ଼େ ବନ୍ଦ, ଚକଜମ ଅଖଜମ ସବୁ ବନ୍ଦ କରିଦିଆଯିବ। କିନ୍ତୁ ମୁଁ ଏବେ ଏଥିପାଇଁ ଆପଣଙ୍କୁ ସୂଚନା ଦେବାକୁ ଚାହୁଁଛି କି ପଳାଶୁଣି ଛକରେ ଆମେ ରହିଛୁ, ଯେଉଁ ଛକରେ ଓଡ଼ିଶାର ବିଭିନ୍ନ କୋଣ ଅନୁକୋଣରୁ ବସ୍ ଆସୁଛନ୍ତି, ନାଇଟ୍ କୋଚ୍ ବସ୍ ଆସୁଛି ଏବଂ ଯେଉଁ ଯାତ୍ରୀମାନେ ଭୁବନେଶ୍ୱର ଆସୁଛନ୍ତି, ଏଇ ଛକରେ ଥିବା ଅଟୋ ଯେଉଁ ବ୍ୟବସାୟୀ ସଂଘମାନେ ଅଛନ୍ତି, ଯେଉଁ ଅଟୋ ଚାଳକମାନେ ଅଛନ୍ତି, ସେମାନେ ସେ ଯାତ୍ରୀମାନଙ୍କୁ ନିଜ ନିଜ ଗନ୍ତବ୍ୟସ୍ଥଳ ପହଞ୍ଚାଉଛନ୍ତି। ଭୋର 5:30 ରହିଛି ଏବଂ ଯେତେ ଶୀଘ୍ର ଲୋକମାନେ ଆସିକି ନିଜ ଘରେ ପହଞ୍ଚିବେ, କାରଣ ବିଭିନ୍ନ କୋଣ ଅନୁକୋଣରୁ ଘର ଲୋକମାନେ ଆସୁଛନ୍ତି। ତେଣୁ ଅନେକ ଲୋକ ମାନେ ରାତି ଅଧରୁ ଆସୁଛନ୍ତି। ସେମାନଙ୍କ ଆଲୋଚନା କରିବା କି ଆଜିର ବନ୍ଦ ଡାକରା ସେମାନଙ୍କ ଉପରେ କ'ଣ ପ୍ରଭାବ ପକେଇ ପଡ଼ିଛି। ଭାଇ, ଆଜିର ବନ୍ଦ ଡାକରା ଦିଆହେଇଛି, ଆପଣ କେଉଁଠାରୁ ଆସିଲେ?
ମୁଁ ରାଞ୍ଚିରୁ ଆସିଲି ଏବେ।
ଜାଣିଛନ୍ତି ଆଜି ବନ୍ଦ ଡାକରା ଅଛି?
ଆଜ୍ଞା।
ତେବେ ଆଜି ଜଲ୍ଦି ଆସିଛନ୍ତି?
ହଁ, ଗାଡ଼ି 8ଟାରେ ପହଞ୍ଚିବା କଥା, ଆସିକି ପହଞ୍ଚାଇ 5:30ରେ।
କୋଉଥିରେ ଆସିଲେ ଆପଣ?
ବସ୍ରେ ଆସିଲି, ଡଲଫିନ୍।
କେଉଁ ବସ୍ ରାଞ୍ଚିରୁ ବାହାରେ ଆଉ କେଉଁ ସମୟରେ ଭୁବନେଶ୍ୱରରେ ପହଞ୍ଚେ? ଆଜି ଜଲ୍ଦି କାହିଁ ପହଞ୍ଚିଲେ?
6ଟାରୁ ସେଠୁ ବାହାରେ, 8ଟାରେ ଆସି ପହଞ୍ଚାଏ ଭୁବନେଶ୍ୱରରେ। ଆଜି ପହଞ୍ଚି ଯାଇଛି 6ଟା ବେଳେ ଷ୍ଟ୍ରାଇକ୍ ପାଇଁ।
ଷ୍ଟ୍ରାଇକ୍ ପାଇଁ। ଏବେ ଆପଣ ଯିବେ କୁଆଡ଼େ?
ପିପିଲି ଯିବି।
ପିପିଲି ଯିବେ, କେଉଁଥିରେ ଯିବେ?
ଏଇଠୁ ଦେଖିବି, ଯାହା ମିଳିବ ଯିବି ଆଉ।
ଅଟୋ ଫଟୋ ମିଳିଲେ ଯିବେ। ଆପଣ ଦେଖିପାରୁଥିବେ ଯେଉଁ ଯାତ୍ରୀମାନେ ଆସୁଛନ୍ତି, ଏ ହେଉଛି ପଳାଶୁଣି ଛକ ରହିଛି। ସାରା ଓଡ଼ିଶାର କୋଣ ଅନୁକୋଣ ଆସୁଥିବା ନାଇଟ୍ କୋଚ୍ ବସ୍ ଏଇଠାରେ ହିଁ ରୁହେ ଏବଂ ଏଠାରେ ଯାତ୍ରୀମାନେ ବିଭିନ୍ନ ଜାଗାକୁ, ଭୁବନେଶ୍ୱର ବିଭିନ୍ନ ଜାଗାକୁ ଯାଆନ୍ତି। ଏବଂ ସିଧାସଳଖ ଦେଖିପାରୁଥିବେ ନାଇଟ୍ କୋଚ୍ ବସ୍ ଆସି ଲାଗୁଛି ଏବଂ ବସ୍ର ଯାତ୍ରୀମାନେ ଓହ୍ଲାଉଛନ୍ତି।